ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 28 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଚେନ୍ନାଇକୁ ବିମାନ ସେବା। ଗତ ଜାନୁଆରୀ 12 ତାରିଖରୁ ଝାରସୁଗୁଡ଼ା ଭିଏସ୍ଏସ୍ ବିମାନ ବନ୍ଦରରୁ ବେଙ୍ଗାଲୁରୁ ଓ ମୁମ୍ବାଇକୁ ଉଡ଼ିଥିଲା ବିମାନ। 2 ମାସ ସଫଳତାର ବ୍ୟବସାୟ ଓ ଯାତ୍ରୀଙ୍କ ସଂଖ୍ୟା ଦେଖି ମାର୍ଚ୍ଚ 28ରୁ ଚେନ୍ନାଇକୁ ବିମାନ ସେବା ମିଳିବ। ସ୍ପାଇସ୍ ଜେଟ୍ ଯୋଗାଇବ ଏହି ବିମାନ ସେବା। ସାପ୍ତାହିକ 7 ଦିନ ସ୍ପାଇସ୍ ଜେଟ୍ ବିମାନ ଆରମ୍ଭ କରିବ। ଏଥିପାଇଁ ଅନଲାଇନରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। ସ୍ପାଇସ୍ ଜେଟ୍ ବିମାନ ଅପରାହ୍ନ 1:10ରେ ଚେନ୍ନାଇରୁ ବାହାରି ଅପରାହ୍ନ 3ଟାରେ ଝାରସୁଗୁଡ଼ାରେ ପହଞ୍ଚିବ। ସେହିପରି ଅପରାହ୍ନ 3:30ରେ ଝାରସୁଗୁଡ଼ାରୁ ବାହାରି 5ଟାରେ ଚେନ୍ନାଇରେ ପହଞ୍ଚିବ ବିମାନ। ଆଗକୁ ଇଣ୍ଡିଗୋ ଏୟାରଲାଇନ୍ସ ଝାରସୁଗୁଡ଼ାରୁ ବିମାନ ସେବା ଯୋଗାଇବ ବୋଲି କହିଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ।
ଗୋଟେ ନୂଆ ଆଡ଼ିସନାଲ୍ ଫ୍ଲାଇଟ୍ ଆରମ୍ଭ ହେଇଛି, ଗୋଟେ ଡେଲି, ମାନେ ସପ୍ତାହର ସବୁଦିନ ଚାଲିବ। ଏଇ ଗୋଟିଏ ଫ୍ଲାଇଟ୍ ଆଡ଼୍ ହେଇଛି। ଆଉ କିଛି ମାଇନର୍ ଚେଞ୍ଜେସ୍ ହେଇଛି, ଯେମିତିକି ମାଇନର୍ କହିବିନି, ଆମର ମୁମ୍ବାଇ ସେକ୍ଟର 4 ଦିନରୁ ଅଲ୍ ୱିକ୍ ଡେଲି ହେବା ପାଇଁ ଯାଇଛି। ଆଉ ବାଙ୍ଗାଲୋର ଯେଉଁଟା 4 ଦିନ ଥିଲା, ସେଇଟା କମ୍ ହେଇଛି, ଗୋଟେ ଫ୍ରିକ୍ୱେନ୍ସି 3 ଦିନ ସପ୍ତାହର ଚେଞ୍ଜ ହେଉଛି।
ଷ୍ଟ୍ରାଟେଜିକ୍ ଲୋକେସନରେ ଥିବା ହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ବି ଲୋକମାନେ ତାର ଉପରେ ଡିପେଣ୍ଡ କରୁଛନ୍ତି, ତ ସେଥିପାଇଁ ବଢ଼ିବ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ରାଜ୍ୟ ସରକାର ତିନିଟା ଏୟାରପୋର୍ଟ ଓଡ଼ିଶାର ନାଇଟ୍ ଲ୍ୟାଣ୍ଡିଂ ପାଇଁ ବୋଲିକିରି ଡିମାଣ୍ଡ କରିଛନ୍ତି, ଯେଉଁଟାକି ରାଉରକେଲା, ଆପଣଙ୍କର ଜୟପୁର ଏବଂ ଉତ୍କେଲା। ତାର ପାଇଁ ବୋଲି ମଧ୍ୟ ମୁଁ ବ୍ୟକ୍ତିଗତ ଚିଠି ବି ଲେଖିଛି ହରଦୀପ ପୁରୀକୁ। ଆଉ ସେଥିରେ ନାଇଟ୍ ଲ୍ୟାଣ୍ଡିଂ ଦେଇକରି ଉଡ଼ାନରେ ଛୋଟ ଫ୍ଲାଇଟ୍ ଯେଉଁଟା କନେକ୍ଟ କରିବା କଥା, ତାର ପାଇଁ ବୋଲିକିରି ଯୋଜନା କରାଯାଉ।